ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବିମୁଦ୍ରୀକରଣକୁ 2 ବର୍ଷ ପୂରିଥିବା ବେଳେ ଏହାର ପ୍ରତିବାଦରେ ସାରା ଦେଶରେ ଆଜି ଧାରଣା ଦେଇଛି କଂଗ୍ରେସ। ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ହରିୟାଣା ଭଳି ପ୍ରମୁଖ ରାଜ୍ୟରେ କଂଗ୍ରେସର ନେତା ଓ କର୍ମୀ ଏକାଠି ହୋଇଥିଲେ। 2 ବର୍ଷ ତଳେ କେନ୍ଦ୍ର ସରକାରଙ୍କ ବିମୁଦ୍ରୀକରଣ ନିଷ୍ପତ୍ତିରେ ଦେଶର କିଛି ଫାଇଦା ହୋଇନାହିଁ, ବରଂ କ୍ଷତି ହୋଇଛି ବୋଲି କହିଛି ଦଳ। ଦେଶବାସୀ ଓ ବ୍ୟବସାୟୀ କ୍ଷତି ସହିଛନ୍ତି, ଏଣୁ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ କରିଛି ଦଳ।
की आज मुंबई काँग्रेसच्या तर्फेनी नोटबंदी हा दुसरा वर्ष।
ସେହିପରି ଭୁବନେଶ୍ୱର ଓ କଟକରେ ବି ବିମୁଦ୍ରୀକରଣକୁ ନେଇ 2 ବର୍ଷ ପୂରିଥିବା ନେଇ ଧାରଣା ଦେଇଛି କଂଗ୍ରେସ। ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଓ ଯୁବ କଂଗ୍ରେସର କର୍ମକର୍ତ୍ତା ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ଧାରଣା ଦେଇଛନ୍ତି। ଏଥିରେ ସାମିଲ ହୋଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। 2016 ମସିହା ନଭେମ୍ବର 8 ତାରିଖରେ ବିମୁଦ୍ରୀକରଣ ନେଇ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିଯୋଗୁଁ ଦେଶର ଅର୍ଥନୀତି ବିଗିଡ଼ି ଯାଇଥିବା କହିଛନ୍ତି ପିସିସି ସଭାପତି।
ଆରବିଆଇକୁ ବର୍ତ୍ତମାନ ପ୍ରେସରାଇଜ କରାଯାଉଛି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯେ କୌଣସି ପ୍ରକାରେ ଆରବିଆଇ ନିକଟରୁ 1 ଲକ୍ଷ କୋଟି ଟଙ୍କା ନେବା ପାଇଁ। ଭାରତବର୍ଷର ଅର୍ଥନୀତି ସମ୍ପୂର୍ଣ୍ଣ ଦେବାଳିଆ ଏବଂ ଏପରି ସଙ୍କଟ ଭିତରକୁ ଭାରତବର୍ଷ ଚାଲିଯାଇଛି ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ପାଇଁ, ଡିମନିଟାଇଜେସନ ପାଇଁ, ଯାହା ଡକ୍ଟର ମନମୋହନ ସିଂ ଆଗରୁ ଫୋରକାଷ୍ଟ କରିଥିଲେ ତା ଅକ୍ଷରେ ଅକ୍ଷରେ ପ୍ରମାଣିତ ହେଇଛି। ଏବଂ ଆଜି ନରେନ୍ଦ୍ର ମୋଦି ଯେଉଁ ବିମୁଦ୍ରୀକରଣ କରିଥିଲେ ସେଥିଲାଗି ଭାରତବର୍ଷ ଲୋକଙ୍କ ନିକଟରେ କ୍ଷମା ମାଗନ୍ତୁ ଏବଂ ଦେଶରେ ଅର୍ଥନୀତିକୁ ସଜାଡ଼ିବା ପାଇଁ ଯେଉଁ ନୀତି ଗ୍ରହଣ କରିବା କଥା ସେ ନୀତିର ପରିବର୍ତ୍ତନ କରାନ୍ତୁ।
କେନ୍ଦ୍ର ସରକାରଙ୍କର ବିମୁଦ୍ରୀକରଣକୁ 2 ବର୍ଷ ପୂରିଥିବା ବେଳେ ସାରା ଦେଶରେ ଏହାକୁ କଂଗ୍ରେସ କଳା ଦିବସ ଭାବେ ପାଳିଛି। ଏହି କ୍ରମରେ କଟକ ଜିଲ୍ଲା ନଗର କଂଗ୍ରେସ ପକ୍ଷରୁ କଳା ଦିବସ ପାଳନ କରାଯାଇଛି। ସଭାପତି ମହମ୍ମଦ ମୁକିମଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସେଠାରେ ବିକ୍ଷୋଭ କରିବା ସହିତ ସରକାରଙ୍କ ବିମୁଦ୍ରୀକରଣ ନିଷ୍ପତ୍ତିକୁ ତୀବ୍ର ସମାଲୋଚନା କରିଥିଲେ।
ସମ୍ପୂର୍ଣ୍ଣ ରୂପେ ବିଫଳ ହେଲା ବିମୁଦ୍ରୀକରଣ। ତାହା ପ୍ରତିଫଳିତ ହେଇଛି ଯେତେବେଳେ ସାରା ଭାରତବର୍ଷରେ ଯେଉଁ ଟଙ୍କା ଲୋକଙ୍କ ପାଖରେ ଗଚ୍ଛିତ ଥିଲା ତା ପୁଣି ରିଜର୍ଭ ବ୍ୟାଙ୍କକୁ ଫେରି ଆସିଲା। ଏବଂ ଏଇଥିରୁ ଅନୁମାନ କରୁଥିବେ କେଉଁପରି ଭାବରେ ବାଚାଳିତମର ପରିଚୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ବିତ୍ତମନ୍ତ୍ରୀ। ସାରା ବିଶ୍ୱ ଦରବାରରେ ଭାରତବର୍ଷ ଲୋକହସା ହେଲା ଏବଂ ଆଜି ପର୍ଯ୍ୟନ୍ତ ସେ ବିମୁଦ୍ରୀକରଣର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ଅଛି ଏବଂ ଇକୋନୋମିକ୍ସ ଉପରେ ମଧ୍ୟ ଅଛି।
ପରବର୍ତ୍ତୀ ଖବରକୁ ଆସିବା। ପୋଲିସ ଓକିଲ ବିବାଦର ହେଉନି ସମାଧାନ, ଥମିବାର ନାଁ ନେଉନି ଓକିଲ ଆନ୍ଦୋଳନ। ସୋମବାର ଯାଏଁ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ହାଇକୋର୍ଟ ବାର ଆସୋସିଏସନ। ବାରରେ ସାଧାରଣ ପରିଷଦ ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର ହେବ ବୋଲି କହିଛନ୍ତି ଆସୋସିଏସନ ସଭାପତି ଶ୍ରୀକାନ୍ତ ନାୟକ। ଏ ସମ୍ପର୍କରେ ଆଜି ଆସୋସିଏସନର ବୈଠକ ବସିଥିଲା। ବୈଠକରେ ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ। ବୈଠକ ପରେ ସଭାପତି କହିଛନ୍ତି, ଆଇନଜୀବୀଙ୍କ ସହ ଆଲୋଚନା ପାଇଁ ପୋଲିସ ଡିଜିଙ୍କ ପକ୍ଷରୁ ପ୍ରସ୍ତାବ ଆସିଛି। ତେବେ ଏହା ଉପରେ ସାଧାରଣ ପରିଷଦ ବୈଠକରେ ହିଁ ନିଷ୍ପତ୍ତି ନିଆଯିବ। ସେପଟେ ସୋମବାର ଦିନ ମୂଳ ମାମଲାର ଶୁଣାଣି ହାଇକୋର୍ଟରେ ହେବ। ମାମଲାର ତଦନ୍ତ ଆଜି ସୁଦ୍ଧା ସାରିବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ମାମଲାର ଶୁଣାଣି ସୋମବାର ଯାଏଁ ଘୁଞ୍ଚାଇ ଦିଆଯାଇଥିବାରୁ ହାଇକୋର୍ଟ ବାର ଆସୋସିଏସନ ମଧ୍ୟ ଆନ୍ଦୋଳନ ସୋମବାର ଯାଏଁ ଜାରି ରଖିବାକୁ ନିଷ୍ପତ୍ତି ନେଇଛି।
ହାଇକୋର୍ଟରେ ଯେଉଁ ମାମଲା ଥିଲା ଆଜି ଫାର୍ଷ୍ଟ ଆୱାରରେ ଯେଉଁ କେସ୍ ଥିଲା, ସେଟାରେ ଆଇଜି ଯିଏ ଇନଭେଷ୍ଟିଗେଟିଂ କରୁଛନ୍ତି ତାଙ୍କର ଆବଶ୍ୟକ ଦୃଷ୍ଟିରୁ ସେ କିଛି ସମୟ ମାଗିଲେ ଏବଂ ସମୟ ମାଗିଲେ କେତେ ଦିଆଯିବ କ'ଣ କରିବ ଏପର୍ଯ୍ୟନ୍ତ ଆମେ ଅବଜେକ୍ସନ୍ ପାରୁ ହେଇନି। ସେ କେସ୍ଟା ସୋମବାର ଦିନକୁ ପୋଷ୍ଟିଂ ଅଛି, ତ ସେଇଦିନ ଡିସିସନ୍ ନିଆଯିବ। ଚିଫ୍ ଜଷ୍ଟିସ୍ ମଧ୍ୟ ଟିକେ କ୍ଷୁବ୍ଧ ହେଲେ ଯେ ଯେହେତୁ ଏ କେସ୍ ଚାଲିଛି ତା ଭିତରେ ତୁମେ ଏ ସସ୍ପେନ୍ସନ୍ ଗୁଡ଼ାକ ସବୁ କେମିତି ଉଠେଇଲ, ଏ ବିଷୟରେ ତୁରନ୍ତ ତୁମେ ସୋମବାର ଦିନ ମୋତେ ଏଇଟା ଠିକଣା ଭାବରେ ଜଣାଅ ଏବଂ ଆବଶ୍ୟକ ହେଲେ ଏପ୍ରୋପ୍ରିଏଟ୍।
ମରା ଘଟଣାର ତଦନ୍ତ ଦାୟିତ୍ୱ ନେଇଥିବା କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ଆଜି ହାଇକୋର୍ଟରେ ଉପସ୍ଥିତ ହୋଇଛନ୍ତି। 9 ତାରିଖ ସୁଦ୍ଧା ତଦନ୍ତ ସାରି ଚାର୍ଜସିଟ୍ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ତଦନ୍ତର ଅଗ୍ରଗତି ସମ୍ପର୍କରେ ପ୍ରତିଦିନ ହାଇକୋର୍ଟର ବିଚାରପତିଙ୍କୁ ଅବଗତ କରିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶା ବିଜେପି ପ୍ରଭାରୀ ଅରୁଣ ସିଂ। ଭୁବନେଶ୍ୱରରେ ପହଞ୍ଚିବା ପରେ ଅରୁଣ କହିଛନ୍ତି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ରାଜ୍ୟ ସରକାର ସମସ୍ତଙ୍କୁ ସାଙ୍ଗରେ ନେବାର ଥିଲା, ହେଲେ ସେ ଏଥିପାଇଁ କାହାକୁ ଖୋଜିଲେନି, ଯାହାକି ତାଙ୍କର ନିର୍ମମ ମାନସିକତାର ପରିଚୟ ଦେଉଛି। ଓଡ଼ିଶାରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ପାଇଁ କେନ୍ଦ୍ର ସରକାର 5 ଲକ୍ଷ କୋଟି ବିନିଯୋଗ କରିଛନ୍ତି, ହେଲେ ଏଭଳି ସ୍ଥିତିରେ ମେକ୍ ଇନ୍ ଓଡ଼ିଶା ପାଇଁ ରାଜ୍ୟ ସରକାର ଏକପାଖିଆ ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ଅରୁଣ।
प्रभु जगन्नाथ की धरती जहां विश्व भर के सभी लोगों का आस्था है, बहुत बड़े भगवान के रूप में पूजा होती है, उस राज्य के मुख्यमंत्री का बहुत ही मन छोटा है और मन छोटे के कारण ही आज उड़ीसा का विकास नहीं हो रहा है। युवा सड़क पे हैं, किसान सड़क पे हैं, शिक्षक सड़क पे हैं। जब इस प्रदेश में सबसे अधिक इन्वेस्टमेंट अगर है तो सेंट्रल गवर्नमेंट का पीएसयूज में 5 लाख करोड़ रुपए से अधिक आप समझिए इन्वेस्टमेंट है। इसलिए बाकायदे निमंत्रण दे करके बुलाना चाहिए, बुला करके वह अपनी बात जो किस प्रकार से उड़ीसा का विकास हो और भारत में जो इंडिया की ग्रोथ स्टोरी को उनको बताना चाहिए।
ମନଟା ମୁଖ୍ୟମନ୍ତ୍ରୀର ମନଟା ବଡ଼ କି ଛୋଟ, that will be written by people of Odisha, not by any leader from BJP party. BJP party ତ ସାଧାରଣତଃ ଭଲ ଜିନିଷଟା ଦେଖାଯାଉନି ଏବଂ ଓଡ଼ିଶାର ପ୍ରେଷ୍ଟିଜ୍ କେଉଁଠି ରହିବ ସେଟା ତାଙ୍କୁ ଚିନ୍ତା ନାହିଁ। ସେ ମେକ୍ ଇନ୍ ଓଡ଼ିଶା ଜାଗାରେ ବ୍ରେକ୍ ଇନ୍ ଓଡ଼ିଶା କହିଲେନି, ବ୍ରେକ୍ଟା କ'ଣ କରିବ ମୁଁ କିଛି ବୁଝିପାରୁନି।
କାହିଁ ସବୁ କେନ୍ଦ୍ରମନ୍ତ୍ରୀମାନେ ତ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଗଲେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀଙ୍କୁ ବି ଭେଟୁଛନ୍ତି। ରାଜ୍ୟର ଡେଭଲପମେଣ୍ଟ ପାଇଁ ସେଥିରେ କୌଣସି ଇସ୍ୟୁ ନାହିଁ। ଅରୁଣ ସିଂ ଏଇଟା ଗୋଟେ ନିରାଧାର ଅଭିଯୋଗ ଆଣିଛନ୍ତି, ଯାହାର କିଛି ଆଧାର ନାହିଁ ଏବଂ ସେଥିରେ ଯେତିକି ଆମର ଯେଉଁଠି କରିବା କଥା ଏବଂ ଯେଉଁଠି ଯିବା କଥା, ମୁଖ୍ୟମନ୍ତ୍ରୀଙ୍କ ଯେଉଁଠି ପହଞ୍ଚିବା କଥା ସେ ପହଞ୍ଚୁଛନ୍ତି ଏବଂ ଷ୍ଟେଟ୍ର ଡେଭଲପମେଣ୍ଟ ହେଉଛି ତାଙ୍କ ପ୍ରାୟୋରିଟି।
ଯୁବତୀଙ୍କ ଅଶ୍ଳୀଳ ଫଟୋ ଫେସବୁକ୍ରେ ଛାଡ଼ିବା ପଡ଼ିଲା ମହଙ୍ଗା। ଏଭଳି ଏକ ମାମଲାରେ ରାଉରକେଲା ସାଇବର ପୋଲିସ ସୁନ୍ଦରଗଡ଼ ଅଞ୍ଚଳର ପ୍ରଦୀପ ତିର୍କୀ ନାମକ ବ୍ୟକ୍ତିଙ୍କୁ ଗିରଫ କରିଛି। ସୂଚନା ମୁତାବକ 28 ବର୍ଷୀୟ ପ୍ରଦୀପର ଘର ସୁନ୍ଦରଗଡ଼ ଜିଲ୍ଲା ଖମରିମୁଣ୍ଡରେ ଓ ସେ ବିବାହିତ। ଗୋଆରେ ସେ ଏକ ମହମବତୀ କାରଖାନାରେ କାମ କରୁଥିଲା। କିଛିଦିନ ପୂର୍ବେ ଫେସବୁକ୍ରେ ଏକ ନକଲି ଆକାଉଣ୍ଟ ଖୋଲିଥିଲା ପ୍ରଦୀପ। ଏହା ମାଧ୍ୟମରେ ରାଉରକେଲାର 3-4 ଜଣ ଝିଅଙ୍କ ସହ ବନ୍ଧୁତା ରଖିବା ବାହାନାରେ ସେମାନଙ୍କର ଅଶ୍ଳୀଳ ଫଟୋକୁ ଫେସବୁକ୍ରେ ପୋଷ୍ଟ କରିଥିବା ଯୁବତୀମାନେ ଅଭିଯୋଗ ଆଣିଥିଲେ। ରାଉରକେଲା ସାଇବର ପୋଲିସ ଅଭିଯୋଗକୁ ଭିତ୍ତି କରି ପ୍ରଦୀପକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଫେସବୁକ୍ ଆଇଡି ଚଲାଏ, ସେ ମୋ ସାଙ୍ଗ ନାମରେ ହିଁ ଅନ୍ୟ ଫେକ୍ ଫେସବୁକ୍ ଆଇଡି ଚଳାଉଥିଲା। ତ ସେ ମୁଁ ମୋ ସାଙ୍ଗର ଫଟୋ ଦେଖିକି ମୁଁ ତାକୁ ଆକ୍ସେପ୍ଟ କଲି। ଯେତେବେଳେ ଆକ୍ସେପ୍ଟ କଲି ତ ସେ ମୋତେ ମୋ ଫଟୋ ହିଁ ଖରାପ ଖରାପ ବନେଇକି ମୋତେ ହିଁ ପଠେଇଲା। ବେଳେ ଆମେ କେସ୍ କରିଥିଲୁ ଥାନାରେ, ପୁଣି ଗୋଟେ ମାସ ପରେ ଧରା ପଡ଼ିଲା ସେ।
ତାପରେ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲା, ତ ମୁଁ ଜାଣିଲି ଏଇଠି ମୋ ନାମରେ ଖୋଲାଯାଇଛି। ତ ମୁଁ ଜାଣିବା ପାଇଁ ତାକୁ ଆକ୍ସେପ୍ଟ କରିଲି। ଆଉ ଯେମିତି ଆକ୍ସେପ୍ଟ କରିଲି, ମୋ ଫଟୋ ସବୁ ସିଏ ଖରାପ ବନେଇ କରି ମୋତେ ଫଟୋ ସବୁ ସେଣ୍ଡ କରିଲା। ତାପରେ ମୁଁ ଆସିଲି, କେସ୍ କରିଲି ଥାନାକୁ। ତାପରେ ଗୋଟେ ମାସ ପରେ ସିଏ ଧରାଗଲା।
ଆମର ଥାନାରେ ରାଉରକେଲାର ଗୋଟେ ଝିଅ ଆସିକି ରିପୋର୍ଟ କରିଥିଲା କି ତାକୁ ଗୋଟେ ଅନନୋନ୍ ଫେସବୁକ୍ ଆଇଡ଼ିରୁ ମେସେଜ୍ ଆସୁଛି, ଅବସିନ୍ ମେସେଜ୍ ଆସୁଛି। କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଫେସବୁକ୍ ହେଡ଼କ୍ୱାର୍ଟରରୁ ଇନଫର୍ମେସନ୍ ପାଇ ସବୁ ତଥ୍ୟ ସଂଗ୍ରହ କରି ଆମେ ସୁନ୍ଦରଗଡ଼ର କିଞ୍ଜିରକିଲା ଥାନା ଖମାରୀମୁଣ୍ଡା ଗାଁରୁ ପ୍ରଦୀପ ତିର୍କୀ ଥାନା।
ଜନ୍ମଦାତ୍ରୀ ମାର ଶବକୁ ନେଇ ଉପୁଜିଛି ବିବାଦ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ବାସେଳି ସାହି ଥାନା ଅନ୍ତର୍ଗତ ମିଶ୍ର ସାହିରେ। ପୁଅ ଏବଂ ପରିବାର ଲୋକଙ୍କୁ ନ ପଚାରି ଗଞ୍ଜାମ ଶେରଗଡ଼ ଅଞ୍ଚଳର କାଳୀଚରଣ ମିଶ୍ର ନିଜ ପତ୍ନୀଙ୍କ ଶବକୁ ଘରୋଇ ମେଡିକାଲକୁ ଦାନ କରିଦେଇଥିଲେ। ଗତ 4 ତାରିଖରେ କାଳୀଚରଣଙ୍କ ପତ୍ନୀ ସୁବାସିନୀ ରୋଗଗ୍ରସ୍ତ ହୋଇ ମୃତ୍ୟୁବରଣ କରିଥିଲେ। ତାଙ୍କର 3 ପୁଅ ଥିଲେ ବି ଏତେ ଦିନ ହେବ ପଚାରି ନଥିଲେ। ତେଣୁ ବାଧ୍ୟ ହୋଇ ଶବ ସତ୍କାର ପରିବର୍ତ୍ତେ ସୁବାସିନୀଙ୍କ ମୃତଦେହକୁ ଏକ ଘରୋଇ ମେଡିକାଲକୁ ଦାନ କରିଦେଇଥିଲେ ସ୍ୱାମୀ କାଳୀଚରଣ। ପୁଅମାନେ ଏହା ଜାଣିବା ପରେ ଆରମ୍ଭ ହୋଇଛି ବିବାଦ। ପୁଅମାନେ ଆସି ପୁରୀ ବାସେଳି ସାହି ଥାନାରେ ଅଭିଯୋଗ କରିଛନ୍ତି। ହିନ୍ଦୁ ପରମ୍ପରା ଅନୁଯାୟୀ ମାଙ୍କ ଶବ ସତ୍କାର କରିବେ ବୋଲି ଅଡ଼ି ବସିବା ସହ ଶବ ଫେରାଇବାକୁ ହେଲେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ଥାନାରେ ଉଭୟ ବାପା ଓ ପୁଅମାନଙ୍କୁ ଡାକି ଆଲୋଚନା କରାଯିବା ସହିତ ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଥିବା ପୋଲିସ କହିଛି।
ମାଆର ଶବକୁ ପିଲାମାନେ ତାର ସତ୍କାର କରିବା, ଆମ ଯେହେତୁ ହିନ୍ଦୁ ବ୍ରାହ୍ମଣ ପରିବାରରେ ଆମେ ଜନ୍ମ ହେଇଛେ, ତ ଆମକୁ ନିହାତି ଦରକାର। ତ ଯେତେ ପର୍ଯ୍ୟନ୍ତ ଯାହା ବି ହେବ, ଆମେ ଶବ ମିଳିଲା ପର୍ଯ୍ୟନ୍ତ ଏ ଜାଗାରେ ଅଛୁ। ପ୍ରଶାସନକୁ ମୋର ରିକ୍ୱେଷ୍ଟ ଯେ ଯଦି ଆମକୁ ଯେତେ ଶୀଘ୍ର ଶବ ଦେବେ, ତେବେ ସଂସାରର ନିୟମଟା ସୁରୁଖୁରୁରେ ପରିଚାଳିତ ହୋଇପାରିବ।
ସେ ମନ ଇଚ୍ଛା ନିଜେ ଆଗରୁ ପ୍ରି ପ୍ଲାନ୍ କରି ସେ ବଡ଼ିଟାକୁ ଡୋନେଟ୍ କରିଦେଇଛନ୍ତି, ଯେଉଁଟାକି ଆମ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ସେ ଆମର ରିଲିଜିୟସ୍ ରାଇଟ୍କୁ ସିଜ୍ କରିଛନ୍ତି। ରିଲିଜିୟସ୍ ରାଇଟ୍ ହେଲା ଆମର, ଆମେ ଶବ ସତ୍କାର କରିବୁ।
ସୁଭାଷିନୀ ଦେହ ଖରାପରେ ଯେତେବେଳେ ଡେଥ୍ ହେଇଗଲା, ସିଏ ଆସି 4 ତାରିଖ ଦିନ ବି ଆମ ଥାନାରେ ଜଣେଇଥିଲେ।
ଆଜ୍ଞା, ମୁଁ ମୋ କନସେଣ୍ଟରେ ଦେଉଛି, ଆମେ କ'ଣ ମୋ ହସ୍ପିଟାଲକୁ ଦେଇଦେବୁ ସେ ଇଏଟାକୁ ଧାନ, ଆଉ ମୋର କେହି ଆଭେଲେବୁଲ୍ ନାହାନ୍ତି ଲୋକମାନେ। ଆଇନତଃ କରିଛନ୍ତି, ତାଙ୍କ ସ୍ତ୍ରୀଙ୍କ କନସେଣ୍ଟ, ତାଙ୍କ କନସେଣ୍ଟ ସମସ୍ତଙ୍କର ଥିଲା। ବାପାଙ୍କ ନାଁରେ ସେ ଏକ୍ଜାକ୍ଟ କିଛି ଅଭିଯୋଗ କରୁନାହାନ୍ତି। ସେ କହିବା କଥା ବାପା କ'ଣ କ'ଣ ଭାବିକି କରିଛନ୍ତି, ଆଉ ବାପାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଲେ ସାଟିସ୍ଫାଇଡ଼ ହେବୁ।
ବର୍ତ୍ତମାନ ସମୟ ହୋଇଛି ମହାନଗରରେ ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ଆଉ ମାତ୍ର 19 ଦିନର ଅପେକ୍ଷା, କମ୍ପିବ କଳିଙ୍ଗ। ଆରମ୍ଭ ହେବ ହକି ମହାକୁମ୍ଭ, ପୁରୁଷ ହକି ବିଶ୍ୱକପ୍। ଏଥିପାଇଁ ଚାଲିଛି ପ୍ରସ୍ତୁତି। ବଦଳିଛି କଳିଙ୍ଗ ଷ୍ଟାଡିୟମର ରୂପରେଖ। ନୂଆ ଟର୍ଫ, ନୂତନ ଗ୍ୟାଲେରୀ, ମୁଖ୍ୟ ଗେଟ୍ର ନବୀକରଣ ସହ ତିଆରି ହୋଇଛି ଦୁଇଟି ନୂତନ ଗେଟ୍। ଷ୍ଟାଡିୟମ ସହ ବଦଳିଛି ପାରିପାର୍ଶ୍ୱିକ ସ୍ଥିତି। ପୁରା କମ୍ପ୍ଲେକ୍ସରେ ଏବେ ନୂତନତ୍ୱର ଝଲକ। ଅନ୍ତର୍ଜାତୀୟ ମାନ୍ୟତା ପାଇଛି କଳିଙ୍ଗ ହକି କମ୍ପ୍ଲେକ୍ସ।
ବଢ଼ିଛି କଳେବର, ବଦଳିଛି ରୂପରେଖ, ନୂଆ ରଙ୍ଗ, ନୂଆ ପରିଚୟ, ଅନ୍ତର୍ଜାତୀୟ ମାନ୍ୟତା ପାଇଛି କଳିଙ୍ଗ ହକି କମ୍ପ୍ଲେକ୍ସ।
16 ଦେଶ, 36ଟି ମ୍ୟାଚ୍। ପୁରୁଷ ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତ କଳିଙ୍ଗ ହକି କମ୍ପ୍ଲେକ୍ସ। ପିଙ୍କ ଓ ବ୍ଲୁ ପରିବର୍ତ୍ତେ ବିଛାଯାଇଛି ଅନ୍ତର୍ଜାତୀୟ ମାନର ଡାର୍କ ବ୍ଲୁ ଟର୍ଫ। 15,000ରେ ପହଞ୍ଚିଛି ଗ୍ୟାଲେରୀ ସିଟ୍ ସଂଖ୍ୟା। ପୂର୍ବରୁ ଥିବା ଗ୍ୟାଲେରୀ ସିଟ୍ ସଂଖ୍ୟା ବୃଦ୍ଧି ସହ ଉତ୍ତର ଓ ଦକ୍ଷିଣ ପାର୍ଶ୍ୱରେ ନିର୍ମାଣ ହୋଇଛି ନୂତନ ଗ୍ୟାଲେରୀ। ସେହିପରି ଆକର୍ଷଣୀୟ ହୋଇଛି ଷ୍ଟାଡିୟମର ବାହାର ପାର୍ଶ୍ୱ। ଉଡ୍ ଓ ପ୍ଲାଷ୍ଟିକ୍ ମିଶ୍ରଣରେ ପ୍ରସ୍ତୁତ ହୋଇଛି ଗ୍ୟାଲେରୀର ବାହାର ପାର୍ଶ୍ୱ। ତା ଉପରେ ଆଲୁମିନିୟମର ପ୍ରସ୍ତୁତ ହୋଇଛି ହକି ତାରକାଙ୍କ ପ୍ରତିଛବି, ଯାହା ଷ୍ଟାଡିୟମର ଶୋଭାକୁ ଦ୍ୱିଗୁଣିତ କରିଛି। ସେହିପରି ଖେଳାଳିଙ୍କ ପାଇଁ changing room, dressing room, technician room ପ୍ରମୁଖ ଉପଲବ୍ଧ ରହିଛି।
ଦର୍ଶକଙ୍କ ଯିବା ଆସିବା ସୁବିଧା ପାଇଁ ଆଉ କିଛି ମାନେ ଦର୍ଶକଙ୍କ ପାଇଁ ଆଉ ଯୋଡ଼ିଏ ଗେଟ୍ ଖୋଲାଯାଇଛି। 4 ନମ୍ବର ଗେଟ୍ ପରେ ପରେ ଗୋଟେ ଗେଟ୍, ଆଉ 7 ନମ୍ବର ଗେଟ୍ ପରେ ପରେ ଆଉ ଗୋଟେ ନୂଆ ଗେଟ୍ ଖୋଲାଯାଇଛି ଦର୍ଶକଙ୍କ ଯିବା ଆସିବା ସୁବିଧା ପାଇଁ। ଦୁଇଟା ନୂଆ ସାଉଥ୍ ଆଉ ନର୍ଥ ସାଇଡ଼୍ରେ ଦୁଇଟା ନୂଆ ଗ୍ୟାଲେରୀ କରାଗଲା। ଇଷ୍ଟ ଆଉ ୱେଷ୍ଟକୁ ମଧ୍ୟ ସେଥିରେ କିଛି ସିଟ୍ ସମ୍ପ୍ରସାରଣ କରାଯାଇ ସିଟ୍ ବଢ଼ିଲା। କହିବାକୁ ଗଲେ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହକି ବିଶ୍ୱକପ୍ ଆୟୋଜନ ପାଇଁ।
ଦର୍ଶକଙ୍କ ସହଜ ପ୍ରବେଶ ପାଇଁ ଷ୍ଟାଡିୟମ ମୁଖ୍ୟ ଗେଟ୍ରେ ହୋଇଛି ସମ୍ପ୍ରସାରଣ ଓ ନବୀକରଣ। ସେହିଭଳି 2 ନମ୍ବର ଏବଂ 6 ନମ୍ବର ଗେଟ୍ ସମ୍ମୁଖରେ ନିର୍ମାଣ ହୋଇଛି ଦୁଇଟି ଫୁଟ୍ ଓଭରବ୍ରିଜ୍। ବିଶ୍ୱକପ୍ ସମୟରେ ଭିଡ଼ ନିୟନ୍ତ୍ରଣ ଲକ୍ଷ୍ୟରେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ହୋଇଛି। କଳିଙ୍ଗ ହକି କମ୍ପ୍ଲେକ୍ସକୁ ମିଳିଛି ଅନ୍ତର୍ଜାତୀୟ ମାନ୍ୟତା, ଯାହା କେବଳ ସରକାର କି କ୍ରୀଡ଼ାବିତ୍ ନୁହନ୍ତି, ବରଂ କ୍ରୀଡ଼ାପ୍ରେମୀ ଓ ପ୍ରତିଟି ଓଡ଼ିଆଙ୍କୁ କରିଛି ଗୌରବାନ୍ୱିତ।
ବହୁତ ଭଲ ଲାଗୁଛି ଦେଖିକି ଆଉ ନିଜକୁ ବହୁତ ଗର୍ବ ଅନୁଭବ ହେଉଛି ଆଉ ଯେ ଓଡ଼ିଶାରେ ହେଉଛି, ଏଇଟା ଆମ ପାଇଁ ବହୁତ ବଡ଼ କଥା।
ବହୁତ ବଢ଼ିଆ, ବହୁତ ସୁନ୍ଦର ଷ୍ଟାଡିୟମଟା ହେଇଛି। ଆଉ ୱାର୍ଲଡ କପ୍ ପାଇଁ ମାନେ ଏତେ ବଢ଼ିଆ ପ୍ରିପାରେସନ୍, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ thanks କହିବି କି ଏତେ ସୁନ୍ଦର ଭାବରେ ସବୁ ପ୍ରିପେୟାର କରିଛନ୍ତି ପବ୍ଲିକ ପାଇଁ, ସ୍ପେଶାଲି ଏତେ ବେଶୀ ବସିପାରିବେ, ସେଇଟା ବହୁତ ଖୁସିର ବିଷୟ।
ସେହିପରି 4 ନମ୍ବର ଗେଟ୍ ଓ 8 ନମ୍ବର ଗେଟ୍ ନିକଟରେ ଦୁଇଟି ନୂତନ ଗେଟ୍ ତିଆରି ହୋଇଛି।
ରାଜ୍ୟ କ୍ରୀଡ଼ାର ସାମଗ୍ରିକ ବିକାଶ ସହ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ମାନଚିତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି କଳିଙ୍ଗ ଷ୍ଟାଡିୟମ। ଏହି ସ୍ୱତନ୍ତ୍ରତା ସହ ଏବେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ସଫଳତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱକପ୍ ହକିକୁ ନଜରରେ ରଖି ସ୍ମାର୍ଟ ସିଟିରେ ଖୁବ୍ ଶୀଘ୍ର ଗଡ଼ିବାକୁ ଯାଉଛି ସ୍ମାର୍ଟ ସାଇକେଲ, ତା ପୁଣି ବିନା ପଇସାରେ। ଆସନ୍ତା ସପ୍ତାହରୁ ରାଜଧାନୀର ବସ୍ ଷ୍ଟପ୍ରେ ମିଳିବ ସାଇକେଲ ସେବା। ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ତଥା ପ୍ରଦୂଷଣ ମୁକ୍ତ କରିବା ପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଆରମ୍ଭ ହେବାକୁ ଯାଉଛି ସାଇକେଲ ସେୟାରିଂ ଯୋଜନା। ସେପଟେ ନୂଆ ଯୋଜନାରୁ ଲାଭ ପାଇବାକୁ ବଢ଼ିଛି ରାଜଧାନୀବାସୀଙ୍କ ଉତ୍କଣ୍ଠା।
ଆପଣ ସହର ବୁଲିବା ପାଇଁ ଚାହୁଁଛନ୍ତି କି? ଏଣିକି ସିଟି ବସ୍ କି ଅଟୋକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ସ୍ମାର୍ଟ ସିଟିରେ ମିଳିବ smart service. World cup hockey ପୂର୍ବରୁ ଅତ୍ୟାଧୁନିକ ସାଇକେଲ ସେବା ପାଇବେ ରାଜଧାନୀବାସୀ।
ରାଜଧାନୀବାସୀଙ୍କ ପାଇଁ ଖୁସି ଖବର। ବସ୍ ଷ୍ଟପ୍ରେ ଓହ୍ଲାଇଲେ ଆପଣ ପାଇବେ ସାଇକେଲ। ଏଥିପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ତରଫରୁ ଆସିଛି 2000 ସାଇକେଲ। ବିଶ୍ୱକପ୍ ହକି ପୂର୍ବରୁ ସ୍ମାର୍ଟ ସିଟିରେ ଆରମ୍ଭ ହେବ ଯୋଜନା। ମୋବାଇଲ ଆପ୍ ଜରିଆରେ ଜାଣିହେବ ସାଇକେଲର ସ୍ଥାନ। ଆପ୍ ଜରିଆରେ ସାଇକେଲ ଅନଲକ୍ କରି ସେଠାରୁ ନେଇଯିବେ ଏବଂ କାମ ସରିଲେ ଯେକୌଣସି ବସ୍ ଷ୍ଟପ୍ରେ ଛାଡ଼ିପାରିବେ। ପ୍ରଥମ ପର୍ଯ୍ୟାୟରେ ସାଇକେଲ ସେବା ନିଃଶୁଳ୍କ ରହିବ, ହେଲେ ପରବର୍ତ୍ତୀ ସମୟରେ ଖୁବ୍ କମ୍ ପଇସାରେ ସାଇକେଲ ମିଳିବ। ଏଥିପାଇଁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ସାଇକେଲ ଟ୍ରାକିଂ ପାଇଁ ଲାଗିଛି ଜିପିଏସ୍, ସିମ୍ କାର୍ଡ ସହ ବ୍ଲୁଟୁଥର ବ୍ୟବସ୍ଥା ବି ରହିଛି।
ସେହିପରି ଏହାକୁ ଚାର୍ଜ କରିବା ପାଇଁ ରହିଛି ସୋଲାର ପ୍ୟାନେଲ। ସାଇକେଲକୁ ମହିଳା, ପିଲା ଓ ବୟସ୍କ ମଧ୍ୟ ସହଜରେ ଚଲାଇପାରିବେ।
ସେଥିରେ ସ୍ମାର୍ଟନେସ୍ର ସବୁ ଫିଚର୍ ଦେଇଛୁ, ଯେମିତି ଗୋଟେ ସାଇକେଲରେ ଆପଣଙ୍କର GPRS ଅଛି, GPS ଅଛି, ବ୍ଲୁଟୁଥ୍ କନେକ୍ଟିଭିଟି ଅଛି ଆଉ ସିମ୍ କାର୍ଡ଼ କନେକ୍ଟିଭିଟି ବି ଅଛି। ସୋ that ଗୋଟେ ଆପଣଙ୍କ ସ୍ମାର୍ଟଫୋନ୍ ହିଁ ଓପନ୍ ରହିବ ତାର ଫିଚର୍ସ। ମେନ୍ ଜିନିଷ ଯେଉଁଟା ଆସେସ୍ ଫୁଲି ଅଟୋମେଟେଡ଼, ଆପ୍ଲିକେସନରେ ଆସେସ୍ ହେଇପାରିବ। ଆପ୍ଲିକେସନ୍ ଆପଣ ଓପନ୍ କଲେ, ଦେନ୍ ଆପଣ ଡେଷ୍ଟିନେସନ୍ ଜର୍ଣ୍ଣି କଲେ, ଦେନ୍ ଯେକୌଣସି ଜାଗାରେ ଇଏ କରେ, ସେଠି ଲକ୍ ଅନଲକ୍ ଲକ୍ କରିକି ଆପଣ କେତିକି ମିନିଟ୍ ଚାଲିଲେ, କେତିକି ଚାଲିଲେ, ସେ ଅନୁସାରେ ତାର ଯାହା ପ୍ରାଇସ୍ ଫିକ୍ସ ରହିବ, ସେ ଜିନିଷ ଆପଣ ଆପ୍ଲିକେସନ୍ରୁ ଡିଡକ୍ଟ ହେଇଯିବ।
ସାଇକେଲ ସେୟାରିଂ ଯୋଜନାକୁ ନେଇ ବଢ଼ିଛି ରାଜଧାନୀବାସୀଙ୍କ ଉତ୍କଣ୍ଠା। ଟ୍ରାଫିକ୍ ଜାମ୍ ଭଳି ସମସ୍ୟାରୁ ମୁକ୍ତି ସାଙ୍ଗକୁ ଫିଟ୍ ରହିବାର ନୂଆ ମନ୍ତ୍ର ହେବ ସ୍ମାର୍ଟ ସାଇକେଲ। ହେଲେ ସାଇକେଲର ରକ୍ଷଣାବେକ୍ଷଣ ସାଙ୍ଗକୁ ଲୋକେ କିଭଳି ଏହାର ଲାଭ ଉଠାଇ ପାରିବେ, ସେ ନେଇ ପ୍ରଶାସନ ସଜାଗ ରହିବା ଆବଶ୍ୟକ ବୋଲି କୁହାଯାଇଛି।
ଫର୍ଷ୍ଟ ଅଫ୍ ଅଲ୍ ତ ସାଇକେଲ ଯେଉଁ ଆମର ହେଇଛି, ପଲ୍ୟୁସନ୍ ଫ୍ରି କରିବା ପାଇଁ ଆମ ସୋସାଇଟିକୁ ଗୋଟେ ବେଷ୍ଟ ଅପସନ୍ ମୁଁ କହିବି। ଆଉ ଖାସ କରି ଆମେ ୟୁଥ୍ ମାନେ ଆଜିକାଲି ଫିଟ୍ ରହିବାକୁ ବହୁତ ଚାହୁଁଛୁ, ଆଉ ଫିଟନେସ୍ ପାଇଁକି ଆମେ ଜିମ୍ ଯିବା, ୟୋଗା କରିବା, ଏସବୁ ପାଇଁ ଟାଇମ୍ ସ୍ପେଶାଲି ଆମ ପାଖରେ ବହୁତ କମ୍। ତ ସାଇକେଲ ହେଲେ ସାଇକ୍ଲିଂ ଦ୍ୱାରା ଫିଟ୍ ରହିହେବ।
ସ୍କିମ୍ସ ବଗେରା ସବୁ ବନା ହେଉଛି, ବଟ୍ ତାକୁ ପ୍ରପର୍ ୱେରେ ମେଣ୍ଟେନ୍ କଲେ ମେ ବି ଲୋକ ତାଠୁ ବହୁତ ବେନିଫିଟ୍ ପାଇବେ। ଯେମିତି ସପୋଜ୍ ସାଇକେଲଟା ଆସିଲା, ତ ସେମାନେ ଟ୍ରାଏ କରିବା ଦରକାର ସବୁ ବସ୍ ଷ୍ଟପ୍ରେ ରହିପାରିବ। ସବୁ ଲୋକ ଆସି, ଯଦି ବସ୍ ଷ୍ଟପ୍ରେ ରହିଲା ତ ଲୋକ ଆସିବେ, because ସେଇଟା ମେ ବି କିଛି ଲୋକଙ୍କ ପାଇଁ ନେସେସରି ନ ହେଇପାରେ, ବଟ୍ ମେଜରିଟି ଲୋକଙ୍କ ପାଇଁ ନେସେସରି ହେବ।
ମୋ ବସ୍ ଯୋଜନା ପରେ ସାଇକେଲ ସେୟାରିଂ ଯୋଜନା ରାଜଧାନୀବାସୀଙ୍କୁ ଆହୁରି ଆଶ୍ୱସ୍ତି କରିବ। ଆସନ୍ତା ସପ୍ତାହରେ ଏହାର ଉଦ୍ଘାଟନ ପରେ ରାଜଧାନୀ ରାସ୍ତାରେ ଗଡ଼ିବ ସ୍ମାର୍ଟ ସାଇକେଲ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଟକ ବାରବାଟୀରେ ଆସନ୍ତାକାଲି କୋଲକାତାର ମୋହନବାଗାନ କ୍ଲବ ଏବଂ ଇଣ୍ଡିଆନ୍ ଆରୋଜ ଟିମ୍ ମଧ୍ୟରେ ଖେଳାଯିବ ହିରୋ I league ଫୁଟବଲର ଗୁରୁତ୍ୱପୂର୍ଣ୍ଣ ମୁକାବିଲା। ଫ୍ଲଡ୍ ଲାଇଟ୍ରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପୂର୍ବରୁ ଉଭୟ ଟିମ୍ ଆଜି ବାରବାଟୀରେ ଜୋରଦାର ଅଭ୍ୟାସ କରିଛନ୍ତି। ଲିଗ୍ରେ ଏପର୍ଯ୍ୟନ୍ତ ମୋହନବାଗାନ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ଡ୍ର କରିଛି। ଏ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ସିଧାସଳଖ ଆସନ୍ତୁ ସଚିବାଳୟ ଯିବା, ଯେଉଁଠାରେ କି ବର୍ତ୍ତମାନ କ୍ୟାବିନେଟ୍ ବୈଠକ ଶେଷ ହୋଇଛି।
ସେଇ ବିଷୟରେ 5 ବର୍ଷ ଯୋଜନା ଗୋଟେ କରାଯାଇଛି। ସେଥିରେ ମହାନଦୀ ପ୍ରଥମ ପର୍ଯ୍ୟାୟରେ ତ ଆମେ ମହାନଦୀ ଏବଂ ତାର ଟ୍ରିବ୍ୟୁଟରୀ ଇବ୍ ଆଉ ତେଲରେ ପ୍ଲାଣ୍ଟେସନ୍ ଆରମ୍ଭ କରିଛୁ। ଆସନ୍ତା ବର୍ଷ ଗୁଡ଼ିକରେ ବ୍ରାହ୍ମଣୀ, ବୈତରଣୀ ଏବଂ ଋଷିକୁଲ୍ୟା ଓ ସେମାନଙ୍କର ଟ୍ରିବ୍ୟୁଟରୀ ଡିଷ୍ଟ୍ରିବ୍ୟୁଟରୀର 1 କିଲୋମିଟର ୱିଡ୍ଥ ଭିତରେ ଏକ୍ସଟେନ୍ସିଭ୍ ପ୍ଲାଣ୍ଟେସନ୍ କରାଯିବ ଏବଂ ପ୍ରକଳ୍ପର ମୂଲ୍ୟ 445 କୋଟି ଟଙ୍କା। 5 ବର୍ଷ ସମୟ ଭିତରେ ଏଇଟା କରାଯିବ ପ୍ଲାଣ୍ଟେସନ୍ ଏବଂ ପରବର୍ତ୍ତୀ ସମୟରେ ତାର ରକ୍ଷଣାବେକ୍ଷଣ ବି କରାଯିବ। ଏବଂ ଏଥିରେ ଆମେ ଆଶା କରୁଛୁ ଯେ ଯେଉଁ 1 କିଲୋମିଟର ୱିଡ୍ଥରେ ରିଭର ବ୍ୟାଙ୍କରୁ ଯେଉଁ ପ୍ଲାଣ୍ଟେସନ୍ ହେବ, ସେଥିରେ ଯଥେଷ୍ଟ ପରିମାଣରେ ଆମେ ୱାଟର କନଜରଭେସନ୍ ହେବ ଏବଂ ଯେଉଁ ୱାଟର ଟେବୁଲ୍ ଯେଉଁ କମିଯାଉଛି ସେ ଏରିଆରେ, ତାକୁ ରିଜୁଭେନେଟ୍ କରିବ ଏଇ ପ୍ରପୋଜାଲଟା। ଏବଂ ରାଜ୍ୟ ସ୍ତରରେ ଗୋଟେ state level project implementation committee କରାଯାଇଛି ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ସବୁ ସେକ୍ରେଟାରୀ ମାନେ ବି ଏଥିର ମେମ୍ବର ଅଛନ୍ତି। ସେଇଭଳି ଡିଷ୍ଟ୍ରିକ୍ଟ ଲେଭେଲରେ ବି ଗୋଟେ district green Mahanadi mission committee କରାଯାଇଛି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ଦ୍ୱିତୀୟ ପ୍ରପୋଜାଲ ଆମର ଆଜି ଅନୁମୋଦନ ପାଇଛି, ତାହା ହେଉଛି ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର। ଆମେ ଆପଣମାନେ ଜାଣିଛନ୍ତି, ଆମ ରାଜ୍ୟରେ ଯେଉଁ ଷ୍ଟ୍ରିଟ୍ ଲାଇଟିଂ ଅଛି, ତାକୁ ଆମେ ଧୀରେ ଧୀରେ LED street ଲାଇଟିଂକୁ କନଭର୍ଟ କରିବା ଚେଷ୍ଟା କରୁଛୁ। ସୋ ଆଜି ଆମେ H&UDର ଦୁଇଟି ପ୍ରପୋଜାଲ ଆସିଥିଲା। ପ୍ରଥମ ପ୍ରପୋଜାଲ ହେଉଛି retrofitting of existing LED fittings, ମାନେ ଯେଉଁଠି କନଭେନସନାଲ ଫିଟିଂ ଲାଗିଛି ବିଭିନ୍ନ ଅର୍ବାନ୍ ଏରିଆରେ ତାକୁ ବଦଳେଇକି ଆମେ LED fitting ଲଗେଇବୁ ଏବଂ ଯେଉଁ ସବୁ ଜାଗାରେ ପୋଲ୍ ରିପ୍ଲେସମେଣ୍ଟ ବି ଦରକାର ପଡ଼ୁଛି, ଅଲରେଡ଼ି ଅଛି କିନ୍ତୁ ସେ ପୋଲ୍ ଖରାପ ହେଇଯାଇଛି କିମ୍ବା, ଏବଂ ଦ୍ୱିତୀୟ ହେଉଛି ଆର୍ଦିଂ। ଅଧିକାଂଶ ଅର୍ବାନ୍ ଏରିଆର ଯେଉଁ ପୋଲ୍ ଲାଗିଛି ତାର ଆର୍ଦିଂ ଫ୍ୟାସିଲିଟି ନଥିଲା, ତ ସେ ଆର୍ଦିଂ କାମଟା ବି କରାଯିବ। ଏବଂ ମେନ୍ ହେଉଛି ଯେ ଲଗେଇ ସାରିଲା ପରେ 7 ବର୍ଷ ପାଇଁ ତାର ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ କରିବା ପାଇଁ। ଅର୍ବାନ୍ ଲୋକାଲ ବଡ଼ିଜରେ ଆମର ଇଲେକ୍ଟ୍ରିକାଲ ଇଞ୍ଜିନିୟର କିମ୍ବା ସେଇ ଟାଇପ୍ର ଷ୍ଟାଫ୍ ନାହାନ୍ତି, ତେଣୁକରି ତାକୁ ସୁପରଭାଇଜ କରିବା ପାଇଁ ଯେଉଁ ଲୋକାଲି ବର୍ତ୍ତମାନ କରାଯାଉଛି ସେଇଟା ଗୋଟେ ପ୍ରଫେସନାଲ ଭାବରେ ବର୍ତ୍ତମାନ ହେଇପାରୁନି। ତାକୁ ସେଇ ପ୍ରୋବ୍ଲେମଟାକୁ ମିଟ୍ କରିବା ପାଇଁ ଆମେ ଏଟାକୁ ଆଉଟସୋର୍ସ କରିକି ଏବଂ 7 ବର୍ଷର ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ବି ଏଥିରେ ନିଆଯିବ। ଏବଂ ଏଇ ରେଟ୍ରୋଫିଟିଂ କାମଟା ଭାରତ ସରକାରଙ୍କ ଗୋଟେ କମ୍ପାନୀ ଅଛି EESL, ସେମାନେ ଏଇ EESL,
Energy Efficiency Services Limited.
Energy Efficiency Services Limited, ଏଇଟା ପାୱାର ମିନିଷ୍ଟ୍ରିର ଗୋଟେ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ। ଏମାନେ ଇଣ୍ଡିଆ ସାରା ଏଇ କାମ କରୁଛନ୍ତି। ଓଡ଼ିଶାରେ ବି ଆଗରୁ ଏମାନେ କିଛି ଜାଗାରେ କରିଛନ୍ତି ଏବଂ Government of India PSU, କିନ୍ତୁ ଟଙ୍କା 100% state government is paying for it. ସେମାନଙ୍କୁ ଆମେ ଗୋଟେ ଏଜେନ୍ସି ହିସାବରେ ଆମେ ଏଙ୍ଗେଜ୍ କରୁଛୁ।
କେତେ ଦେବେ ଏ ବାବଦରେ? କେତେ ଆପଣ ଟଙ୍କା ଦେବେ?
Two about approximately 250 crores
250 କୋଟି। 250। ପ୍ରଥମ ଥର।
urban area. ଏବଂ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଠିକି 100% ଆମେ କଭର କରୁଛୁ ଅର୍ବାନ୍ ଏରିଆକୁ, ଅଲ୍ ଅର୍ବାନ୍ ଏରିଆଜରେ ଆମେ କଭର କରିବୁ। କାହିଁକିନା ଆର ଦ୍ୱିତୀୟ ଆଜି ଯେଉଁ ପ୍ରପୋଜାଲ୍ ଆସିଥିଲା H&UDର, ସେଇଟା ହେଉଛି ଯେଉଁ ଏରିଆରେ ବର୍ତ୍ତମାନ କଭର ହେଇନାହିଁ ଷ୍ଟ୍ରିଟ୍ ଲାଇଟିଂ, ସେ ଏରିଆ ଗୁଡ଼ିକୁ ବି ଆମେ ବର୍ତ୍ତମାନ LED street ଲାଇଟିଂରେ କଭର କରିବୁ। ଯଥା ସମ୍ବଲପୁର ଏବଂ ଯେଉଁ ନୂଆ ମ୍ୟୁନିସିପାଲ କର୍ପୋରେସନ୍ ଆସିଛି, ସେଇଟା ଅନେକ ଗୁଡ଼ିଏ ନୂଆ ଏରିଆ ବି ନିଆଯାଇଛି ଯେଉଁଠିକି ଷ୍ଟ୍ରିଟ୍ ଲାଇଟିଂ ବର୍ତ୍ତମାନ ନାହିଁ। ତା ଛଡ଼ା ଅନେକ ଗୁଡ଼ିଏ ଅର୍ବାନ୍ ଏରିଆରେ ଯେଉଁ ନୂଆ କରି ଯେଉଁଟାକ ଆଡ଼୍ ହେଇଛନ୍ତି, ସେମାନେ ସେଠାରେ ବି ଷ୍ଟ୍ରିଟ୍ ଲାଇଟିଂ ନାହିଁ ଏବଂ କିଛି କିଛି ଜାଗାରେ, ଏବଂ ଅନ୍ୟାନ୍ୟ ବଡ଼ ବଡ଼ ଟାଉନ୍ ସହର ବି ଯେଉଁ ଅଛି ସେଥିରେ କିଛି କିଛି ୱାର୍ଡ଼ ଅଛି ଯେଉଁଠିକି ଷ୍ଟ୍ରିଟ୍ ଲାଇଟିଂ କମ୍ପ୍ଲିଟ୍ ନାହିଁ। ସୋ ନ୍ୟୁ ଷ୍ଟ୍ରିଟ୍ ଲାଇଟିଂ ପାଇଁ ହେଉଛି ଆମର ଦ୍ୱିତୀୟ ପ୍ରପୋଜାଲ୍ ଆଜି ଅଣା ହେଇଥିଲା। ଏଥିରେ ବି ଆମେ ସେଇ ଭଳି ଆମେ ଇମ୍ପ୍ଲିମେଣ୍ଟେସନ୍ ପିରିୟଡ଼ 5 ମାସ ଏବଂ ତାପରେ 7 ଇୟର୍ସ ତାର ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ କରିବା ପାଇଁ। ଏଇଟା କିନ୍ତୁ ଆମେ ଟେଣ୍ଡର କରିକି ଆମେ ତିନୋଟି କମ୍ପାନୀକୁ ଏଇ କାମଟା ଦିଆଯାଇଛି। Total estimated cost is about 300 crore.
ଆପଣ ଦେଖୁଥିଲେ ସଚିବାଳୟରୁ ସିଧା ପ୍ରସାରଣ। କ୍ୟାବିନେଟ୍ ବୈଠକ ଶେଷ ହେବା ପରେ କେଉଁ ପ୍ରସ୍ତାବ ଉପରେ ମୋହର ବାଜିଛି ସେ ନେଇ ଆଦିତ୍ୟ ପ୍ରସାଦ ନିଜେ ସୂଚନା ଦେଉଥିଲେ। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।